ଜଗତସିଂହପୁର ଜିଲ୍ଲାରେ ସେଓ ଓ ଅଙ୍ଗୁରୁ ଚାଷ। ସୂଚନା ମୁତାବକ, ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଶଙ୍ଖେଶ୍ୱର ମୁଣ୍ଡିଦା ଅଞ୍ଚଳରେ କମଳ କୁମାର ଦାସ ଜଣେ ସଫଳ ଚାଷୀ ଭାବରେ ପରିଗଣିତ। ସେ 2016 ମସିହାଠାରୁ ପନିପରିବା ଓ ଫଳମୂଳ ଚାଷ କରି ଆସିଥିଲେ। ସମସ୍ତେ ଜାଣନ୍ତି, ହିମାଚଳ ପ୍ରଦେଶ ଓ ଜାମ୍ମୁ କାଶ୍ମୀର ଭଳି ଥଣ୍ଡା ଜଳବାୟୁରେ ସେଓ ଓ ଅଙ୍ଗୁରୁ ଚାଷ କରାଯାଏ। ମାତ୍ର ଓଡ଼ିଶାର ଜଗତସିଂହପୁର ଜିଲ୍ଲା ସମୁଦ୍ର ଉପକୂଳ ଅଞ୍ଚଳ ଏବଂ ଏଭଳି ଉଷ୍ମ ଜଳବାୟୁରେ ମଧ୍ୟ ସେଓ ଓ ଅଙ୍ଗୁରୁ ଚାଷ ଆରମ୍ଭ କରି କମଳ କୁମାର ଦାସଙ୍କ ଭଳି ଜଣେ ଉଦୀୟମାନ ଚାଷୀ ସଫଳତା ହାସଲ କରିବା ସହିତ ଓଡ଼ିଶାର କୃଷକମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ସେ କ୍ୟାମେରା ସାମ୍ନାରେ କହିଛନ୍ତି, ସରକାରଙ୍କ ତରଫରୁ ଯଦି କିଛି ପ୍ରୋତ୍ସାହନ ଯୋଗାଇ ଦିଆଯାଏ, ତାହେଲେ ଓଡ଼ିଶାର ଚାଷୀ ଭାଇମାନେ ଫଳ ଚାଷ ପ୍ରତି ଆକୃଷ୍ଟ ହେବା ସହିତ ନିଜର ଓ ପରିବାରର ଗୁଜୁରାଣ ମେଣ୍ଟାଇବାରେ ସକ୍ଷମ ହୋଇପାରନ୍ତେ।
କାଶ୍ମୀର, ହିମାଚଳ ପ୍ରଦେଶ, ସେମାନେ ପୁରା ଥଣ୍ଡା କ୍ଲାଇମେଟ୍ରେ ସେଠି ସେଉ ହେଉଛି। ଆମର ଜଗତସିଂହପୁରରେ ହଟ୍ କ୍ଲାଇମେଟ୍ରେ ଯେତେବେଳେ ହେଉଛି, ଓଡ଼ିଶା ସାରା ସବୁ ଜାଗାରେ ହେଇପାରିବ। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ, ସରକାର ଯଦି କୃଷକମାନଙ୍କୁ ସାହାଯ୍ୟ କରିବେ ଏବଂ ବାହାରୁ ଯେଉଁ ଭାଇମାନେ ସବୁ ଲକଡାଉନରେ ଆସି ଘରେ ବସିଛନ୍ତି, ସେମାନେ ତାଙ୍କ ବିଲରେ ଚାଷ କରିବେ, ସେମାନେ ଉପକୃତ ହେବେ। ଏହାଦ୍ୱାରା ଓଡ଼ିଶାର ଅର୍ଥନୀତି ବି ସୁଦୃଢ଼ ହେବ। କମଳ କୁମାର ଦାସ, ମୁଣ୍ଡିଦା, ଶଙ୍ଖେଶ୍ୱର, ଜଗତସିଂହପୁର। ଗୋଟେ ମେସେଜ୍ ମୋ ପାଖକୁ ଆସିଥିଲା ଥରେ ଯେ ସେଉ ଗଛ ଆଭେଲେବୁଲ୍ ଏଠାରେ ଅଛି। ମୁଁ ତା ସାଙ୍ଗରେ କଣ୍ଟାକ୍ଟ କରିଥିଲି। ସେ ଆନା ଆଉ ଗୋଲ୍ଡେନ୍ ଡଷ୍ଟର ଫାଷ୍ଟ 10ଟା ଗଛ ଆଣିଥିଲି। ତା ବାଦେ HRM 99 20ଟା ଆଣିଛି, ଲଗେଇଥିଲୁ। ଆନା, ଏଇଟା ହେଉଛି ଆନା ଗଛ, ଏଇଟା ଇସ୍ରାଏଲ ଭେରାଇଟି, ଭାରତୀୟ ନୁହଁ। ସେ ଫଳିଲା ଫାଷ୍ଟ, ଗୋଟେ ବର୍ଷରେ ଫଳ ଆସିଲା। HRM 99 ବି ଆସୁଛି, ଇଏ ଗୋଟେ ରହୁଛି, ଏଥିରେ 50ଟା ଖଣ୍ଡେ ହେଇଥିଲା ଏଇ ଗଛରେ। ଖୁସି ଲାଗୁଛି। ଜଗତସିଂହପୁର ଜିଲ୍ଲା ଏଇଟା ପୁରା ହଟ୍ କ୍ଲାଇମେଟ୍, ଏଠି ଯଦି ସେଉ ଫଳି ପାରିଲେ ଆଠୁ ଖୁସି କଥା ମୋତେ କ'ଣ ଲାଗିବ?
ଆଚ୍ଛା, ସେ ଯେଉଁ ସେଉ ଚାଷ ଆପଣଙ୍କର କେତେ ଦିନ ଧରି ଆରମ୍ଭ କଲେଣି?
ଏଇଟା ଏବେ 2 ବର୍ଷକୁ ଚାଲିଛି।
2 ବର୍ଷକୁ ଚାଲିଛି। ତ ସେଉ ଚାଷ ଆପଣ କେତେ ଭେରାଇଟିର ବର୍ତ୍ତମାନ ଏଠି ସେଉ ଚାଷ କରୁଛନ୍ତି?
ଆମ ପାଖରେ ତିନି ଭେରାଇଟିର ଗଛ ଅଛି।
ଆଚ୍ଛା, କେଉଁ କେଉଁ ଭେରାଇଟି?
ଆନା ଅଛି, ଗୋଲ୍ଡେନ୍ ଡଷ୍ଟର ଅଛି, HRM 99 ଅଛି।
ଆପଣ ତିନିଟା ଭେରାଇଟି କରୁଛନ୍ତି।
ଆପଣ ଆଉ ଏଠି ସେଉ ଛଡ଼ା ଆଉ କ'ଣ ଚାଷ ସବୁ ଏଠି କରୁଛନ୍ତି?
ଆମର ପୋଟଳ, ଆମ୍ବ।
ଆଉ ଖୁସି ମାନେ ଭଲ ଏଇ ଫଳ କ'ଣ?
ପିଜୁଳି।
ଆଚ୍ଛା, ଆମେ ଦେଖିପାରୁଛୁ।
ଅଙ୍ଗୁର ଅଛି।
ଅଙ୍ଗୁର ବି ଅଛନ୍ତି?
ଆଜ୍ଞା।
ଅଙ୍ଗୁର ଫଳିଲାଣି?
ଅଙ୍ଗୁର ଫଳିନି, ଫଳିବ, ଏବେ ଲାଗିଛି 2-3 ମାସ ହେବ ଗଛ।
ଆଚ୍ଛା, କେତେ ବର୍ଷ ଧରି ଏଇ ଯେଉଁ ଚାଷ କାର୍ଯ୍ୟ ଆପଣ କରୁଛନ୍ତି?
ମୁଁ 2016ରୁ ଷ୍ଟାର୍ଟ କରିଛି। ଚାଷ କରିବାକୁ ପ୍ରଥମେ ନିଜର ମନୋବଳ ଥିବା ଦରକାର। ମନୋବଳ ଥିବ, ଗଛ ଲଗେଇଲେ ନିଶ୍ଚୟ ଫଳ ହେବ। ଖୁସି ତ ସମସ୍ତେ ଯିଏ ଶୁଣୁଛନ୍ତି ସେ ଖୁସି ହେଉଛନ୍ତି ଯେ ସେଉ ଆମ ଜଗତସିଂହପୁର ତିର୍ତ୍ତୋଲ ଏ ପୁରା କୋଷ୍ଟାଲ ବେଲ୍ଟ ଏଠି ହେଲା।
ପଞ୍ଚାୟତ ଲୋକ
ସମସ୍ତେ ଖୁସି। ଚେଷ୍ଟା କରିବା, ଆଗକୁ ଯଦି ଅଧିକା ପ୍ରଫିଟ୍ ହେବ ତାହେଲେ ଅଧିକା ଗଛ ଲଗେଇବୁ।
ତିର୍ତ୍ତୋଲରୁ MS ରଞ୍ଜନଙ୍କ ସହିତ SK ପରିଡ଼ାଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।